ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ଆମେ ଛତୁ ମସଲା ତିଆରି କରିବା, ଯାହାକି ରୁଟି ଆଉ ଭାତରେ ଖାଇଲେ, ପରଟାରେ ଖାଇଲେ ତାହା ବହୁତ ଭଲ ଲାଗେ। ଏଠି ମସରୁମ୍କୁ ଧୋଇକିନା ଭଲସେ ରଖିଦେଇଥିଲି, ଯାହାକି ମୁଁ ନେଇଛି। ମୁଁ ଏଠି ମସଲା କରିବା ପାଇଁ ପିଆଜ, ଜିରା, ଗୋଟେ ଗୁଜୁରାତି, ଡାଲଚିନି ଆଉ ଅଦା ରସୁଣ ନେଇଛି, ଲୁଣ, କସ୍ତୁରୀ ମେଥି ନେଇଛି, ମିଟ୍ ମସଲା ନେଇଛି। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଛି, ଟମାଟୋ, ତେଲ, ଜିରା ଆଉ ସୋରିଷ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ବଟର୍ ନେଇଛି। କିନ୍ତୁ ଏବେ ମସଲା ପ୍ରିପାରେସନ୍ କରିବା। ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏମିତି ମସଲା କରିକି ଆପଣ ବି ଫ୍ରିଜରେ ରଖିପାରିବେ। ମୁଁ ଏବେ ଗୋଟେ ପ୍ୟାନ୍ ବସେଇଲି। ମୁଁ ଛତୁକୁ ଭାଜିକି ଏଇଠି ନେଇଛି, ସେଥିପାଇଁ ପ୍ୟାନ୍ରେ କିଛି ଅଏଲ୍ ଦେଇକିନା ମୁଁ ଛତୁଟାକୁ ଟିକେ ଅଳ୍ପ ଫ୍ରାଏ କରିବି। ମୁଁ ଏଠି ମସରୁମ୍ ସହିତ ଆଳୁ ବି ନେଇଛି, କାହିଁକିନା ଆପଣ ଚାହିଁଲେ ମସରୁମ୍ ବି ଖାଲି କରିପାରିବେ। ମୁଁ ଆଳୁ ଏଥିପାଇଁ ନେଇଛି ଯେ ମୋ ପୁଅ ଖାଇବା ପାଇଁ, ତାକୁ ବହୁତ ଭଲ ଲାଗେ। ମୁଁ ଆଳୁକୁ ବି ଛୋଟ ଛୋଟ କାଟି ଦେଇଛି ଆଉ ତାକୁ ବି ଫ୍ରାଏ କରିଦେବି। ମୁଁ ଆଳୁକୁ ବାହାର କରିଦେଇଛି। ମୁଁ ସେ ପ୍ୟାନ୍ରେ କିଛି ତେଲ ଦେବି। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ କିଛି ଜିରା ଆଉ ସୋରିଷକୁ ଦେବି। ଜିରା ସୋରିଷ ଟିକେ ଭଲସେ ଫୁଟି ଆସିଲା ପରେ ମୁଁ ଏଥିରେ କିଛି କାଟିକି ରଖିଥିବା ଛୋଟ ଛୋଟ ପିଆଜ ତାକୁ ଦେବି। ଆପଣ ଚାହିଁଲେ ମସଲାରେ ବି ଟମାଟୋ ପକାଇ ପାରିବେ, ବଟ୍ ମୁଁ ଏବେ ହିଁ ଟମାଟୋ ପକାଇଛି। ପିଆଜ ଆଉ ଟମାଟୋକୁ ହିଁ ଫ୍ରାଏ କରୁଛି ଫାଷ୍ଟ। ମୁଁ ଟମାଟୋ ଟିକେ ସିଝିଯିବା ପାଇଁ ଲୁଣ ଜଷ୍ଟ ଅଳ୍ପ ପକାଇଛି। ଭଲସେ ଏବେ ମୁଁ ତାକୁ ଫ୍ରାଏ କରିଦେବି। ଦେଖନ୍ତୁ, ପୁରା ଭଲସେ ହେଇଗଲା, ଲାଇଟ୍ ବ୍ରାଉନ୍ ହେଇଗଲା ପୁରାପୁରି ଟମାଟୋ ପିଆଜ। ତାପରେ ମୁଁ ମସଲା ଏଥିରେ ଆଡ଼୍ କରିବି। ମସଲାଟାକୁ ଆମେ ଭଲସେ ଫ୍ରାଏ କରିବା, ନହେଲେ ତା'ର କଞ୍ଚା ସ୍ମେଲ୍ ଯିବନି। ମୁଁ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରୁଛି। ଏମିତି ଆପଣ ତାକୁ ଏମିତି କରୁଥିବେ, ନହେଲେ ତଳ ପଟୁ ପୋଡ଼ିଯିବ।
5 ମିନିଟ୍ ପରେ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମିଟ୍ ମସଲା ଦେଇକି ପୁଣି ତାକୁ ଭଲସେ ଫ୍ରାଏ କରିଦେବି। ଦେଖନ୍ତୁ, ସୁନ୍ଦର କେତେ କଲର୍ ହେଇଗଲାଣି। ଏବେ ତାକୁ କଭର୍ କରିଦେବି। ଦେଖନ୍ତୁ, ମସଲାରେ ପାଣି ଆଉ ନାହିଁ, ତା ସାଇଡ଼୍ ସାଇଡ଼୍ରୁ ତେଲ ବାହାରି ସାରିଲାଣି। ମୁଁ ଏଥିରେ ମସରୁମ୍ ଆଉ ଆଳୁକୁ ଦେଇଦେବି। ଏବେ ମୁଁ ଲୁଣ ଦେବି ସ୍ୱାଦ ଅନୁସାରେ। ମୁଁ ଆଗରୁ ଟିକେ କମ୍ ଲୁଣ ପକାଇଥିଲି, ଏବେ ଠିକ୍ସେ ଲୁଣ ପକାଇବି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, କେତେ ଭଲ ଦେଖାଗଲାଣି। ଏବେ ତାକୁ କଭର୍ କରିଦେବା। 10 ମିନିଟ୍ ପରେ ଦେଖିବା ଏବେ କେମିତି ଅଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଇଛି। ଗ୍ରେଭି ବି ଠିକ୍ ଅଛି, କଲର୍ ବି ଠିକ୍ ଆସିଲା। ଏବେ ମୁଁ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବି। କଭର୍ ଦେଇଦେବି। ଦେଖନ୍ତୁ, ଏବେ ଆମର ମସଲା ମସରୁମ୍ ପୁରା ରେଡ଼ି। ଗୋଟେ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବି। ଆଶା କରୁଛି ଆପଣଙ୍କୁ ଆଜି ମୋ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ please like, comment, share, subscribe କରନ୍ତୁ। ଆପଣଙ୍କ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।